ବାଇଗଣର ବିଭିନ୍ନ ପ୍ରକାର ରେସିପି ତ ଆପଣ ନିଶ୍ଚୟ ବନେଇଥିବେ। ଆଜି ବନେଇବା ଗୋଟା ବାଇଗଣ ଭଜା, ସିଏ ବି ପୁରା ଅଲଗା ପ୍ରକାରେ ଆଉ ବହୁତ ସହଜରେ। ହାଇ ଫ୍ରେଣ୍ଡସ୍, ନମସ୍ତେ, welcome back to Nice and Tasty। ପ୍ରଥମେ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର 5ଟି ବାଇଗଣ ନେଇଯାଇଛି। ଆପଣ ଚାହିଁଲେ ଲମ୍ବା ବାଇଗଣ ବି ନେଇପାରିବେ କିମ୍ବା ଏଇ ଟାଇପ୍ର ଛୋଟ ବାଇଗଣ ନେଇପାରିବେ। ପ୍ରଥମେ ବାଇଗଣର ଚୋପାକୁ ଏମିତି ଚାଞ୍ଛିକି ବାହାର କରିନେବା। ଆପଣଙ୍କୁ ଚୋପା ପସନ୍ଦ ଥିଲେ ଆପଣ ଚୋପା ରଖିକି ବି ଏଇ ରେସିପି ବନେଇ ପାରିବେ। ବାଇଗଣ ଚୋପା ବାହାରିଲା ପରେ ବାଇଗଣକୁ ଆମେ 2ରୁ 3 ଗ୍ଲାସ୍ ପାଣିରେ 1 ଚାମଚ ଲୁଣ ଦେଇକି ସେଇଥିରେ ବୁଡ଼େଇକି ରଖିନେବା, ଯାହାଦ୍ୱାରା ବାଇଗଣ ଲୁଣ ବି ସୋକ୍ କରିବ ଏବଂ କଳା ବି ପଡ଼ିବନି। ଏବେ ଆମେ ବାଇଗଣକୁ କାଟିବା। ଛୁରୀ ସାହାଯ୍ୟରେ ବାଇଗଣକୁ ଆମେ ଅଧା ଯାଏଁ ଚିରା ଲଗାଇବା। ଏଠି ଧ୍ୟାନ ରଖିବା, ଏହିସବୁ ବାଇଗଣକୁ ବହୁତ ମୋଟା ବି ରଖିବାନି କି ଅତି ପତଳା ବି କରିବାନି। ଦେଖନ୍ତୁ, ଏହି ଟାଇପ୍ର ପୁରା ବୁଲେଇ ବୁଲେଇକି ଆମେ ବାଇଗଣକୁ ଛୁରୀ ସାହାଯ୍ୟରେ ଅଧା ଯାଏଁ ଚିରା ଲଗେଇକି କାଟି ନେବା, ଯାହାଦ୍ୱାରା ବାଇଗଣ ଉପରୁ ପୁରା ଲାଗିକି ରହିବ ଆଉ ତଳପଟୁ ପୁରା ଖୋଲିଯିବ। ଦେଖନ୍ତୁ, ଉପରୁ ଡେମ୍ଫ ପାଖରେ ସେ ଲାଗିକି ଅଛି ଆଉ ତଳପଟୁ ସେ ଏଇଭଳି ଭାବେ ପୁରା ଅଲଗା ହେଇଯିବ। ଠିକ୍ ଏଇଭଳି ଭାବେ 5ଟି ଯାକ ବାଇଗଣ ଆମେ କାଟିନେବା। ବାଇଗଣକୁ କାଟି ନେଲା ପରେ ଆମେ ସେମ୍ ଲୁଣ ପାଣିରେ ହିଁ ବୁଡ଼େଇକି ରଖିବା। ବାଇଗଣ ଏମିତି କାଟିବା ଦ୍ୱାରା ଆପଣ ଦେଖିପାରିବେ, ଭିତରେ କିଛି ଯଦି ପୋକ ଲାଗିଥିବ ତାହେଲେ ଆପଣ ତାକୁ ବି ଅଲଗା କରିପାରିବେ। ବାଇଗଣକୁ ଆମେ ଲୁଣ ପାଣିରେ ହିଁ ଛାଡ଼ି ନେବା। ଏବେ 1.5 ଚାମଚ ସୋରିଷ ତେଲ ନେଇଯିବା। ସୋରିଷ ତେଲକୁ ପ୍ରଥମେ ଗରମ କରିକି ନେଇ ଆସିବା। ସେଇଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟିଏ ଛୋଟ ଚାମଚ ସବଜି ମସଲା ପାଉଡ଼ର, ଆବଶ୍ୟକ ଅନୁଯାୟୀ ଲୁଣ। ମୁଁ ଏଠି ଅଧା ଛୋଟ ଚାମଚ ଲୁଣ ଦେଇଛି ଏବଂ ଗୋଟିଏ ଛୋଟ ଚାମଚ ଅଦା ରସୁଣ ବଟାକୁ ଏହି ଗରମ ସୋରିଷ ତେଲରେ ଏମିତି ମିଶାଇ ନେବା। ଭଲ ଭାବେ ମିଶାଇ ନେଲା ପରେ ତେଲକୁ ଏମିତି ଆମେ ଛାଡ଼ି ନେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ସବୁ ମସଲା ଏଠି ତେଲ ସୋକ୍ କରିନେଇଛି ଆଉ ସବୁକିଛି ଟିକେ ବହଳ ହେଇଯାଇଛି, ମୋଟା ହେଇଯାଇଛି। ମସଲା ପରଫେକ୍ଟଲି ରେଡ଼ି ଅଛି। ଏବେ ଆମେ ସବୁଗୁଡ଼ା ବାଇଗଣକୁ ଭଲ ଭାବେ ଧୋଇକି ପାଣିରୁ ବାହାର କରି ନେବା ଏବଂ ଗୋଟିଏ କିଚେନ୍ ଟାୱଲରେ ତାକୁ ଭଲ ଭାବେ ପୋଛି ନେବା। ଭଲ ଭାବେ ପୋଛି ନେଲା ପରେ ବାଇଗଣକୁ ଏଇଭଳି ଭାବେ ଟିକେ ଖୋଲିକି 1.5 ଚାମଚ ମସଲା ଆମେ ବାଇଗଣ ଭିତରେ ଦେଇନେବା। ମସଲା ଦେଲା ପରେ ବାଇଗଣକୁ ଏମିତି ଟିକେ ବନ୍ଦ କରିନେବା ଆଉ ତାକୁ ଟିକେ ଏମିତି ବୁଲେଇ ନେବା, ଯାହାଦ୍ୱାରା ମସଲା ଚାରିପଟେ ଭଲ ଭାବେ ସ୍ପ୍ରେଡ଼୍ ହେଇଯିବ। ଯଦି ହେଇନଥିବ ତାହେଲେ ଆପଣ ଆଉ ଟିକେ ମସଲା ସେଇ ଭିତରେ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି। ଟିକେ ବୁଲେଇବା ଦ୍ୱାରା ବାଇଗଣ ଭିତରେ ମସଲା ଚାରିପଟେ ଭଲ ଭାବେ ଲାଗିଯାଇଛି। ଏବେ ଏହି ବାଇଗଣକୁ ଆମେ ରଖିବା। ଆଉ ଗୋଟେ ବାଇଗଣ ମୁଁ ଆପଣଙ୍କୁ କରିକି ଦେଖାଉଛି। ଗୋଟିଏ ବାଇଗଣରେ 1 ଚାମଚ କିମ୍ବା ଆପଣ 1.5 ଚାମଚ ଦେଖିକି ଦେବେ। ଏଠି ମୁଁ 1.5 ଚାମଚ ମସଲା ଦେଇ ନେଉଛି। ତାପରେ ବାଇଗଣକୁ ଆମେ ଏମିତି ବନ୍ଦ କରିନେବା ଆଉ ଟିକେ ଏମିତି ବୁଲେଇ ନେବା, ଯାହାଦ୍ୱାରା ମସଲା ଚାରିପଟେ ଭଲ ଭାବେ ସ୍ପ୍ରେଡ଼୍ ହେଇକି ଲାଗିଯିବ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମସଲା ଚାରିପଟେ ଲାଗିଯାଇଛି। ସେମ୍ ୱେରେ ଆମେ ସବୁଗୁଡ଼ା ବାଇଗଣରେ ପୁର ଦେଇନେବା। ତାପରେ ବଳି ଯାଇଥିବା ମସଲାରେ ଏମିତି ବାହାର ପଟୁ ତାକୁ ଭଲ ଭାବେ ଚାରିପଟେ ଲଗେଇ ନେବା। ସବୁଗୁଡ଼ା ବାଇଗଣ ଏଠି ଆମର ରେଡ଼ି ଅଛି। ଏବେ ଆମେ ୟାକୁ ଭାଜିବା ପାଇଁ ଯିବା। ସେଇଥିପାଇଁ ପ୍ୟାନ୍ କିମ୍ବା ତାୱାରେ ମାତ୍ର 1 ଚାମଚ ସୋରିଷ ତେଲ ଦେବା। ତେଲ ପ୍ରଥମେ ହାଇ ଫ୍ଲେମ୍ରେ ଗରମ ହେଇସାରିଲା ପରେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିନେବା ଏବଂ ସବୁଗୁଡ଼ା ବାଇଗଣ ଆମେ ପ୍ୟାନ୍ରେ ରଖିନେବା। ଏଠି ଆମର ବାଇଗଣରେ ତେଲ ମସଲା ଅଛି, ସେଥିପାଇଁ ମାତ୍ର 1 ଚାମଚ ତେଲରେ ଏହି ରୋଷେଇ ହେବ। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଘୋଡ଼େଇ ନେବା ମିନିମମ୍ 5 ମିନିଟ୍ ପାଇଁ। 5 ମିନିଟ୍ ହେଇସାରିଲାଣି, କଭର୍ ବାହାର କରିବା। ପୁଣି ସବୁଗୁଡ଼ା ବାଇଗଣ ଆମେ ଓଲଟେଇ ନେବା। ଓଲଟେଇ ନେଲା ପରେ ପୁଣି ୟାକୁ ଆମେ ଘୋଡ଼େଇ ନେବା ଆଉ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ବାଇଗଣ ବି ଟିକେ ସିଝି ଆସିଛି ଆଉ ଭିତର ବି ଟିକେ ତେଲ ବାହାରି ଯାଇଛି। ବାଇଗଣ ସିଝିଲା ଯାଏଁ ଆମେ ସେମ୍ ପ୍ରୋସେସ୍ ରିପିଟ୍ କରିବା। ଏଠି ଆମେ ପୁଣି ଥରେ ସବୁଗୁଡ଼ା ଓଲଟେଇ ନେବା ଏବଂ ୟାକୁ ଆଉ 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। ପାଖାପାଖି ବାଇଗଣ ସିଝିଗଲାଣି। ଟୋଟାଲି ବାଇଗଣ ସିଝିବା ପାଇଁ ଏଠି 10ରୁ 12 ମିନିଟ୍ ହିଁ ସମୟ ଲାଗିବ। ପୁଣି ଏଠି କଭର୍ ବାହାର କଲା ପରେ ଦେଖନ୍ତୁ, ବାଇଗଣ ବହୁତ ବଢ଼ିଆ ସେ ଭାଜି ହେଇସାରିଲାଣି। ଏବେ ଆମେ ଲାଷ୍ଟରେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିବା ଏବଂ ଯେଉଁ ସାଇଡ଼୍ ଆମର ବାଇଗଣ ଟିକେ କଞ୍ଚା ଦେଖାଯାଉଛି, ସେଇପଟ ସାଇଡ଼୍ ଆମେ ଟିକେ ରୋଷ୍ଟ କରିନେବା। ଏମିତି ବୁଲେଇକି ଆଉ 2 ମିନିଟ୍ ଟିକେ ରୋଷ୍ଟ କରିନେଲା ପରେ ଫାଇନାଲି ବାଇଗଣର ଆମର ଭଜା ରେଡ଼ି ହେଇସାରିଲାଣି। ଏହା ଆପଣ ଭାତ ସହିତ କିମ୍ବା ପଖାଳ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଭିତରେ ଏମିତି ମସଲା ଦେଇକି ନୂଆ ବାଇଗଣ ଭଜା ଆପଣ ଥରେ ନିଶ୍ଚୟ ବନାନ୍ତୁ। ଶୀତ ଦିନେ ଗରମା ଗରମ ଭାତ କିମ୍ବା ପଖାଳ ସହିତ ଏହି ଭଜା ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।